ପରିଚୟ ଦେବେ।
ମୋ ନାଁ ଭବାନୀ ପ୍ରସାଦ ତ୍ରିପାଠୀ, ଘର ନଖରା।
କଣ କହିବେ, ଆଜି ଆପଣ ପଣ୍ଡୁଆ ଗ୍ରାମରେ
ମତେ ବହୁତ ଏଇ ଠାକୁରଙ୍କର ଏଇ କାର୍ଯ୍ୟକ୍ରମରେ ଭାଗ ନେଇକରି ଏବଂ କର୍ତ୍ତା ହବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି। ଠାକୁରଙ୍କର ଯାହା ହଉ ବହୁତ ଆମ ଉପରେ ସେତିକି ଅଛି, ଆଶୀର୍ବାଦ ଅଛି, ଯୋଉଥିଲାଗି ଆଜି ଆମେ ଠାକୁରଙ୍କର କାର୍ଯ୍ୟକ୍ରମ କରିବା ପାଇଁକା ସୁଯୋଗ ପାଇ।
କଣ ଆର ଇତିହାସ ଅଛି?
ଗୋପେଶ୍ୱର ଠାକୁରଙ୍କର ତ ବହୁତ ମହିମା ଅଛି ଏଠି ଠାକୁରଙ୍କର। ଆଉ ଆମର ଏଇଟା ପ୍ରାୟ କେତେ ବର୍ଷ ହେଇଗଲାଣି ପ୍ରତିଷ୍ଠା କରି, ମୁଁ ତ ଭଲ ଭାବରେ ମୁଁ ଜାଣିନି, କିନ୍ତୁ ମୁଁ ଦେଖୁଛି ବହୁତ ଦିନ ହେଲା ଏଠି ଠାକୁରଙ୍କର ସବୁ ଚାଲିଛି ଏବଂ ମାହାତ୍ମ୍ୟ ମଧ୍ୟ ବହୁତ ଅଛି।
ଆଜି ସବୁ କଣ କଣ କାର୍ଯ୍ୟକ୍ରମ ରହିଛି?
ଠାକୁରଙ୍କ ତ ବର୍ତ୍ତମାନ ସବୁ ଯଜ୍ଞ ହବ। ଆଜି ପ୍ରଥମେ ଯଜ୍ଞ ଅଛି ସେଠି, ଆମର ରାମଲୀଳା କାର୍ଯ୍ୟକ୍ରମ ରାତିରେ ରହିଛି, ଆନନ୍ଦ ବଜାର ରହିଛି, ବହୁତ କାର୍ଯ୍ୟକ୍ରମ ସବୁ ଅଛି ରାତିରେ।
ହାରାହାରି କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରିବେ ବୋଲି ଆପଣ?
ଆମେ ଭାବୁଛୁ ତ ଆମର ଆୟୋଜନ ଏଠି 10,000 ଭଳିଆ ରଖାହେଇଛି ଏଟାକୁ।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସୁପ୍ରିୟା ଜେଠୀ, ପଞ୍ଚାୟତ ନଖରା।
ଆଜି ଯୋଉ ଆପଣଙ୍କର ପଣ୍ଡୁଆ ଗ୍ରାମରେ ଗୋପେଶ୍ୱର ମହାଦେବଙ୍କ ପାଖରେ ଆଜି ବୃଷଭ ପ୍ରତିଷ୍ଠା ହେଉଛନ୍ତି, ଏହା ଉପରେ କଣ ମତାମତ?
ଆମର ନଖରା ପଞ୍ଚାୟତର ପଣ୍ଡୁଆ ଗ୍ରାମରେ ଆଜି ବୃଷଭ ପ୍ରତିଷ୍ଠା ନିମନ୍ତେ ଆଜି 108 କଳସ ଯାତ୍ରା ହେଇଛି। ବହୁ ସଂଖ୍ୟାରେ ଲୋକ ଆସି ସେଠି ଯୋଗଦାନ ଦେଇଛନ୍ତି, କାରଣ ଭଗବାନଙ୍କ ପ୍ରତି ସମସ୍ତଙ୍କର ଭକ୍ତି ରହିଛି। ସେଥିପାଇଁ ଆମର ଏଇ ନିକଟବର୍ତ୍ତୀ ଯେତିକି 4-5 ଖଣ୍ଡ ଗାଁ ଅଛି, ଯେମିତିକି ଆମର ପଣ୍ଡୁଆ, ଅଲାରପୁର, ଚାରିଘେରିଆ, ଆମର ଡିଙ୍ଗୁଡ଼ି, ଗୌଡ଼ଗାଁ, ସମସ୍ତ ଆମର ଗ୍ରାମବାସୀ ବୃନ୍ଦ ଏଠି ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତେ କଳସ ଶୋଭାଯାତ୍ରା କରି ଆଜି ଆମେ ଆସିକିନା ଏଇ ପୂଜା ଏବେ ଆରମ୍ଭ ହବ। ସନ୍ଧ୍ୟାକୁ ବି ମଧ୍ୟ ଆଜି ବହୁତ କାର୍ଯ୍ୟକ୍ରମ ରହିଛି। ବହୁତ ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆଜି ତ୍ରିଦେବ ସାର୍ ଆସିଛନ୍ତି, ସନ୍ଧ୍ୟାବେଳକୁ ଆମର ପ୍ରଭାତ ଭାଇ ଆସିବେ, ସମସ୍ତେ ଆସିବେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି।
କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରିବାର ବୋଲି ଆପଣ ଆଶା?
ହଁ, 2000ରୁ ଉର୍ଦ୍ଧ୍ୱ, 2500, 3000 ପାଖାପାଖି ଶ୍ରଦ୍ଧାଳୁ ଏଠି ଯୋଗଦାନ କରିବେ, କାରଣ ଆମର ଗୋପେଶ୍ୱର ମନ୍ଦିର ବହୁତ ପୁରୁଣା ଆଉ ବହୁତ ପ୍ରସିଦ୍ଧ ମନ୍ଦିର ମଧ୍ୟ। କାଲି ଆଜି ଆମର ଜାଗର ଯାତ୍ରା ମଧ୍ୟ ଏଇଠି ହେଉଛି, ସମ୍ପାଦନ ହେଉଛି। ସମସ୍ତେ ଶ୍ରଦ୍ଧାଳୁ ଆସି ଏଠି ଯୋଗଦାନ କରିବେ ଏବଂ ଏ ଯୋଉ ଉତ୍ସବଟି ପାଳନ ହେଉଛି, ସେ ସମସ୍ତଙ୍କୁ ଗୋଟେ ଭାଇଚାରାର ବାର୍ତ୍ତା ଦଉଛି। ଆଉ ସମସ୍ତେ ଆଜି ଏଠି ଆମେ ଏକାଠି ହେଇଛୁ, ବହୁତ ଖୁସି ଅଛନ୍ତି ସମସ୍ତେ।
କଣ କଣ?
ଏବେ ତ କଳସ ଯାତ୍ରା ସରିଲା, ତାପରେ ଯଜ୍ଞ ଆରମ୍ଭ ହବ। ଯଜ୍ଞ ଦିନ ସାରା ଆଜି ଚାଲିବ। ଆଜି ଆନନ୍ଦ ଭବନ, ଆନନ୍ଦ ବଜାର ଖୋଲା ହୋଇଛି। ସମସ୍ତେ ଶ୍ରଦ୍ଧାଳୁ ମାନେ ଆସି ଆଜି ଭୋଜନ କରିବେ, ସବୁ କରିବେ। ବହୁତ ବଡ଼ କାର୍ଯ୍ୟକ୍ରମ ଏଠି ହଉଛି।
ମୋ ନାଁ ଧନେଶ୍ୱର ଜେଠୀ, ଘର ଏଇ ନଖରା ପଞ୍ଚାୟତ ଗରୁଡ଼ଗାଁ।
କଣ କହିବେ, ଆଜି ଆପଣଙ୍କ ଗୋପେଶ୍ୱର ମହାଦେବ ମନ୍ଦିରରେ ଆଜି ବୃଷଭ ପ୍ରତିଷ୍ଠା ହେଉଛି, ଏହା ଉପରେ କଣ ମତାମତ?
ଆମର ଯେଉଁ ମହାଦେବ ମନ୍ଦିର, ଗୋପେଶ୍ୱର ମନ୍ଦିର, ଆପଣ ଜାଣିଥିବେ, ଆମର କେବଳ ଏଇ ନଖରା ପଞ୍ଚାୟତରେ ନୁହଁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ନୁହଁ, ସାରା ଓଡ଼ିଶାର ଇଏ ହେଉଛି ଗୋଟେ ପଣ୍ଡୁଆ ମଠ ନାମରେ ପରିଚିତ। ଆପଣ ଜାଣିଥିବେ, ଏ କେବଳ ଏଇଟା ହେଉଛି ତାର ହେଡ଼କ୍ୱାର୍ଟର, ଯେଉଁଟାକି ମୁଖ୍ୟ ଜାଗା। ଆର ବ୍ରାଞ୍ଚ ଆପଣ ଯଦି ଦେଖିବେ, ପୁରୀରେ ଅଛି, କଟକରେ ନିମଚୋରେ ଅଛି, ଅଭୟପୁରରେ ଅଛି, ହଳଦୀ ବସନ୍ତରେ ଅଛି, ଏମିତି ଅନେକ ଜାଗାରେ ଅଛି। ହଜାର ହଜାର ଏକର ସମ୍ପତ୍ତି ମଧ୍ୟ ପ୍ରଭୁଙ୍କର ଅଛି। କିନ୍ତୁ ଆଜି ଯେଉଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ମଠର ଏତେଟା ଭୂମିକା ନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ତାଙ୍କର ଏକଜୁଟ ହେଇ ସମସ୍ତ ଆଖପାଖ ଓଡ଼ିଶାମାନଙ୍କୁ ଡାକି ଏସବୁ କାର୍ଯ୍ୟକ୍ରମରେ ଆଜି ସହଯୋଗ କରି ସମ୍ପାଦନ କରିବାକୁ ଯାଉଛନ୍ତି। ପୁରାତନ ଐତିହ୍ୟ ଗୋପେଶ୍ୱର ମନ୍ଦିର, ଯିଏକି ବହୁ ପୁରାତନ, ଯେଉଁ ଜଣେ ବାବା ଆସି ଏଥିରେ ଉପସ୍ଥାପିତ କରିଥିଲେ ମଠ, ପଣ୍ଡୁଆ ମଠ, ଏବଂ ବହୁତ ପୁରାତନ।